ସୁଧୁରିବ ପଳାଶୁଧା ପଂଚାୟତର ଭାଗ୍ୟ? ନା ଏଠି ଅଛି ପାନୀୟ ଜଳର ସୁବିଧା, ନା ଏଠି ଅଛି ରୋଡ଼ ଲାଇଟର ସୁବିଧା, ନା ଏଠି ଅଛି ରାସ୍ତାଘାଟର ସୁବିଧା, ନା ଏଠି ଅଛି ମେଡ଼ିକାଲର ସୁବିଧା। ଆଉ ଗୋଟିଏ ସୁବିଧା ହେଉଛି, ନା ଏଠି ମିଳିପାରୁଛି 60 ବର୍ଷୀୟା ବୟସ୍କଙ୍କୁ ବାର୍ଦ୍ଧକ୍ୟ ଭତ୍ତା। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଖୋଦ୍ ପଳାଶୁଧାବାସୀ। ସରପଞ୍ଚ ଠାରୁ ନେଇ ସମସ୍ତ ଅଫିସର ଓ ନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ମିଳିପାରୁନି ଖଣ୍ଡେ ଭତ୍ତା କି ମିଳିପାରୁନି ପାନୀୟ ଜଳର ସୁବିଧା। ଦୀର୍ଘ 3 ବର୍ଷ ହେଲା ସରପଞ୍ଚଙ୍କ ପାଖକୁ ଦୌଡ଼ି ଦୌଡ଼ି ଲାଗିପାରୁନି ରାସ୍ତାରେ ଲାଇଟ୍। ଅନ୍ଧାର ରାତିରେ ବୃଦ୍ଧ ଲୋକମାନେ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବାରେ ବହୁତ କଷ୍ଟ ହେଉଛି।
ବାସ୍, ନମସ୍କାର। ମୁଁ ହେଉଛି ସୁବାନୁଲ, ମୁଁ ପଳସୁଧାର ବାସୀ।
ଆଚ୍ଛା, କ'ଣ କହିବେ, ଦୀର୍ଘ 3 ବର୍ଷ ହେଇଗଲାଣି ଆମ ପଞ୍ଚାୟତରେ ସରପଞ୍ଚ ହେବା, ସରପଞ୍ଚ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି?
ଦେଖ, ଆମେ ଏଠି ତ ଗାଁରେ ସବୁବେଳେ ରହୁନୁ, ଆମେ ବାକିର ଡିଟେଲ୍ସରେ ସେତେ ଜାଣୁନୁ କି କହିପାରିବା। କିନ୍ତୁ ଯେଇଟା ମୁଁ ନୋଟିସ୍ କରିଛି, ମୁଁ ନିଜେ ଯାଇ ଭୋଗିଛି, ସେଟା ହେଉଛି ଆମେ ଯେତେବେଳେ ଗୋଟିଏ ଲୋକକୁ ଭୋଟ ଦେଇ ଲୋକକୁ ଜିତଉଛୁ, ଏଇ ଆଶାରେ ଜିତଉଛୁ କି ସେ ଆଗେ ଯାଇ ଆମ ପାଇଁ କିଛି କରିବେ। ଗୋଟିଏ 6 ମାସ ହେଇଗଲାଣି, ଗୋଟିଏ ଷ୍ଟ୍ରିଟ୍ ଲାଇଟ୍ ଖରାପ ହେଇଯାଇଛି। ଆମେ ଦୌଡ଼ି ଦୌଡ଼ିକି ଥକି ଗଲୁଣୁ, ସେ ଏବେ ଯାକେ ଗୋଟିଏ ଲାଇଟ୍ ଆମର ଠିକ୍ ହେଇପାରିଲାନି। ଆଗେ ଆମର ହକିମ ମିଆଁ ସେ ନିଜେ ପର୍ସନାଲ ପକେଟରୁ କରୁଥିଲେ, ସେ ସେତେବେଳେ ସେ ଏକଦମ ପରଫେକ୍ଟ ଥିଲା। ତାପରେ ଯେଉଁ ଆମର ସରପଞ୍ଚ ଥିଲେ, ସେତେବେଳେ ବି ଲାଇଟ୍ ଆଜି ଖରାପ ହେଲେ ଗୋଟାଏ 2 ଦିନ ଭିତରେ ଲାଇଟ୍ ଠିକ୍ ହେଇକି ଲାଗିଯାଉଥିଲା। ଏବେ ଏମିତିଆ କ'ଣ ଏମିତିଆ ନିୟମ ଚେଞ୍ଜ ହେଇଗଲା କି 6 ମାସ ହେଇଗଲାଣି ଗୋଟିଏ ଲାଇଟ୍ ଖରାପ ହେଇଯାଇଛି। ବୁଢ଼ା ଲୋକ ଏସବୁ ରାସ୍ତାରେ ସନ୍ଧ୍ୟାବେଳେ ବାହାରିବାକୁ ଅସୁବିଧା ହେଉଛି।
ଆପଣ ଏ ବିଷୟ ନେଇକି ସରପଞ୍ଚ ପାଖରେ ଅବଗତ କରିଥିଲେ କି?
ହଁ, ଆମେ ଯାଇକି ସରପଞ୍ଚକୁ ଭେଟିଲୁ, ଯାଇକି ସେଠି କେଇ ଥର କହିଲୁ। ଏଠିରୁ ଆମେ ଯିଏ ଅଛନ୍ତି
ଆପଣଙ୍କ ସରପଞ୍ଚ କିଏ? ସରପଞ୍ଚ କିଏ? ତାଙ୍କ ସ୍ତ୍ରୀ ନା ସ୍ୱାମୀ ସରପଞ୍ଚ?
ଆମେ ତାଙ୍କ ସ୍ତ୍ରୀକୁ କହୁଥିଲୁ, ଫେର ଯାଇକି ତାଙ୍କ ସ୍ୱାମୀକୁ କହିଥିଲୁ। କିନ୍ତୁ ତାମର ଆମେ ଯାହା ଜାଣିଲୁ କି ତାମର ସ୍ୱାମୀ ସବୁ ବୁଝାବୁଝି କରୁଛନ୍ତି ବୋଲି ଆମେ ଯାହା ଶୁଣିଲୁ, ଆମେ ତାଙ୍କୁ ବି ଜଣେଇଲୁ। ଆଉ ଆମର ଏଠି ଯେଉଁ ୱାର୍ଡ଼ ମେମ୍ବର ଏସବୁ ଅଛନ୍ତି।
ଆମ ଘର ରାୟସର, ପଳୁଦା ପଞ୍ଚାୟତ ଲୋକ ଆମେ।
କ'ଣ କହିବେ, ଏଇ ଯେଉଁ ଆମ ପଳହୁଦା ପଞ୍ଚାୟତର
ପଳଉଦା ପଞ୍ଚାୟତରେ ଯେତିକ ଅନାବାଦୀ ଗୋଚରରେ ଯେଉଁ ଗଛ ବୃକ୍ଷ ଅଛି, ତାକୁ କୌଣସି ସରପଞ୍ଚ କି ଇଏ ସରପଞ୍ଚ ନାହିଁ ରୋକିବାରେ କେହି ନାହାନ୍ତି। କିନ୍ତୁ ଇଏ ସରପଞ୍ଚ ଟାଇମ୍ରେ ଚାରିଟା ପାଞ୍ଚଟା ଗଛ କଟା ସରିଗଲାଣି, ବଡ଼ ବଡ଼ ଗଛ, ଯେଉଁ ଗଛର ମୂଲ୍ୟ କି 40ରୁ 30, 40, 35 ହଜାର ଭଳିଆ ଗଛ। ଗୋଚର ଦଖଲ କରିକି ସେମାନେ ସବୁ ଦଖଲରେ ରହିଛନ୍ତି।
କିଏ ସେ?
ଘର ଦ୍ୱାର କରିଛନ୍ତି ଆମରି ଗାଁ ସାହି ପଡ଼ୋଶୀ ଲୋକ ସବୁ, ଆଉ କିଏ ଲୋକ କରିଛନ୍ତି।
ସରପଞ୍ଚ ଜଣେଇଲେ?
ସରପଞ୍ଚକୁ ଜଣେଇଲେ କ'ଣ? ସରପଞ୍ଚ ତ କୌଣସି କାମ ଗୁଡ଼ା କରିବାର ନାହିଁ, କିଛି କରିବାର ନାହିଁ, କୌଣସି ଧନ୍ଦାରେ ବି ମୁଣ୍ଡ ପୁରେଇବାର ନାହିଁ। ତାର NREGS ଭଲ ମନ୍ଦ ଧନ୍ଦା ବୁଝୁଛି, ପିସି ନେଉଛି, ତାର କାମ ଚାଲିଛି। ଆଉ କ'ଣ ଟେନସନ୍?
ଆଚ୍ଛା, କାମ ଲୋକମାନଙ୍କୁ ଦଉଛି ନା ନିଜେ କରୁଛି?
କିଏ କୋଉଠି କାହିଁକି ତ କାମ ଫାମ ଆମେ କରିବା, ବାହାର ଲୋକ କୋଉଠି ଆମେ ଦେଖିନୁ।
ସବୁ ସେଇ କିଏ କରୁଛି?
କିଏ କରୁଛି ତାଙ୍କ ଭିତରେ କିଏ ଜାଣିଲା? 5 3 ବର୍ଷ ହେଇଗଲା, ସେ 4 ବର୍ଷ ହେଇଗଲା, ଆମେ ତ ଦେଖିନୁ ତାକୁ। କାମ କରେଇବା କାହାକୁ କଣ୍ଟାଟି ନେବା କିଏ?
ସରପଞ୍ଚର କିଛି ମାନେ ପଞ୍ଚାୟତର କିଛି ଉନ୍ନତିମୂଳକ କାମ କଲେଣି ନା କରୁନାହାନ୍ତି?
କାହିଁ ଉନ୍ନତିମୂଳକ କାମ? ଉନ୍ନତିମୂଳକ କାମ କିଛି ତାର ନାହିଁ।
ଆଚ୍ଛା, ଏଇ ଯେଉଁ ଅନାବାଦୀ ଗଛ ସବୁ କାଟି ନେଲେ, ଆର୍ଆଇକି ଫୋନ୍ କରିଥିଲେ?
ଆରେ ଆମେ ଖବର କହିଛୁ, ଆମେ ଥିଲୁ ତ ସେଠି, ଡାଇରେକ୍ଟ ଖବର କହିଲେ ଫୋନ୍ କ'ଣ କରିବୁ?
ଆର୍ଆଇ
ସେ କହିଲେ ହଁ, ଆମେ ଯାଇ ପହଞ୍ଚୁ।
ତାପରେ କିଏ ବନ୍ଦ କଲା ବୋଲି ଭାବୁଛନ୍ତି ଆର୍ଆଇକି?
କିଏ ବନ୍ଦ କରିଦେବ କିଏ ଜାଣିଲା, ଆମେ କହିପାରିବୁ? ଆମେ ତା ଭିତରେ ଆଉ ପଶିଲୁ କି? ଆମେ ଯେତେବେଳେ ଆପଣଙ୍କୁ ଫୋନ୍ କରିକି କତିରେ ଯାଇ ପହଞ୍ଚିଲୁ, ଆମେ କହିଲୁ ଫୋନ୍ ହେଲା ବେଳକୁ ସବୁ ନମ୍ବର ରଖିକିରି ଇଏ ନମ୍ବର ସେ ନମ୍ବର କଳି ଲଗେଇ ଦେଉଛନ୍ତି।
ସରପଞ୍ଚକୁ କହିଲେନି?
ସରପଞ୍ଚ ଜାଣିନି, ତା ରାସର ଏରିଆରୁ ଗଛ କଟା ହେଉଛି, ସରପଞ୍ଚ ଜାଣୁନି? ସରପଞ୍ଚର ବାରିଘର ମପା ହେଇଛି, ଗୋଚର ଦେଖା ହେଇଛି ତା ଆଗରୁ, 3 ଦିନ ଆଗରୁ।
ସରପଞ୍ଚ କିଛି କରୁନି?
ସରପଞ୍ଚ କ'ଣ କଲା? ସେମାନେ ଯେ ଗଛ କାଟିଲେ, ସରପଞ୍ଚ ରୋକିଛି କି ଆମର?
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆମ ସରପଞ୍ଚ ତ ମାନେ କୌଣସି ମାନେ ଭିଡ଼କୁ ନୁହଁ, ଆମ ସରପଞ୍ଚ ଯୋଗ୍ୟ ନା ଅଯୋଗ୍ୟ?
ସରପଞ୍ଚ ଯୋଗ୍ୟ ହେଇପାରେ, କିନ୍ତୁ ସରପଞ୍ଚର ସ୍ୱାମୀ ଯେଉଁ କାମ କରୁଛି ସେଇଟା ଅଯୋଗ୍ୟ କାମ।
ଆଚ୍ଛା, ଆଉ ସେ ଆପଣଙ୍କ ନାଁ କ'ଣ କହିଲେ? କ'ଣ ପାଇଁ ଆପଣଙ୍କୁ କେତେ ବର୍ଷ ହେଲାଣି?
60 ବର୍ଷ ଉପରେ ହେଇଯିବ।
60 ବର୍ଷ ଉପରେ ହେଲାଣି। ଆପଣଙ୍କୁ ଭତ୍ତା ମିଳିଲାଣି?
ନାଇଁ, ଏବେ।
କାହିଁକି ଭତ୍ତା ମିଳୁନାହିଁ?
କହୁଛନ୍ତି ହଉନି, ତମର ଇଏ ଅଛି ଆଉ।
କିଏ କହୁଛି ଭତ୍ତା ଦେବନି ବୋଲି ଆପଣଙ୍କୁ?
ଏଇ ଲୋକ ଏଇ ସେ ଯୋଉ ରାଜନୀତି ଚଳଉଛନ୍ତି, ସେଇ କହୁଛନ୍ତି।
ଆପଣ ସରପଞ୍ଚ ପାଖକୁ ଯାଇଥିଲେ?
ହଁ।
ସରପଞ୍ଚ କ'ଣ କହୁଛନ୍ତି?
କହିଲେ ଅବିକା ହେଇନି ତମର ବୟସ।
ଆପଣଙ୍କ କେତେ ବର୍ଷ ବର୍ତ୍ତମାନ ଆପଣଙ୍କୁ?
ଆମ ତ 60 ବର୍ଷ ହେଇଯିବ ଆଉ।
60 ବର୍ଷ ହେଇଗଲାଣି। 60 ବର୍ଷ ପରେ ବି ଆପଣ ସରପଞ୍ଚକୁ କେତେ ଥର ଗଲେଣି?
ହଁ, କେତେ ଥର ଗଲେଣି ଆଉ।
କେତେ ଥର ଗଲେଣି?
ହଁ, 2 3 ଥର ଗଲି, ସେ କହୁଛି ନାଇଁ ହେବ।
ସରପଞ୍ଚ ଘରକୁ ଯାଇଥିଲେ?
ହଁ।
କ'ଣ କହୁଛି ସରପଞ୍ଚ?
ସେ କହିଲେ ନା, କହୁଛି ଆଉ ରୁହ ଟିକେ, ରୁହ ଟିକେ, ରୁହ, ଏମିତି କହୁଛନ୍ତି, ଆଉ କ'ଣ କହିବେ?
ଆପଣଙ୍କ ଭତ୍ତା କରେଇ ଦେଉନାହାନ୍ତି?
ନାଇଁ।
ଆପଣ କେମିତି କ'ଣ ଚଳୁଛନ୍ତି?
ଏ କଣ ଏ ବୁଢ଼ା ବୁଢ଼ୀ ଦୁଇଟା ଆମେ ଅଛୁ, ସେମିତି ଚଳୁଛୁ, ଆଉ କ'ଣ କରିବୁ ଆମେ?
ଏଠି ନାହିଁ ଗୋଟିଏ ଭଲ ମେଡ଼ିକାଲ। ରାତିରେ ଯଦି କେଉଁ ପିଲା କିମ୍ବା ବୃଦ୍ଧା ଲୋକଙ୍କ ମାନଙ୍କର କିଛି ହୋଇଯାଏ, ବଡ଼ ବିଚଳିତ କରିଦିଏ ଏଇ ଅନ୍ଧାର ରାତି। ବଡ଼ ଦୁର୍ଦିନରେ ଅଛନ୍ତି ଏଇ ପଳାସୁଧାବାସୀ। ନା ଭଲ ପାନୀୟ ଜଳ ଅଛି, ନା ଭଲ ରାସ୍ତା ଖଣ୍ଡେ ଅଛି।